ଆଜ୍ଞା ନମସ୍କାର। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ସେକେଣ୍ଡ ଟି20 ରାୟପୁର ଷ୍ଟାଡିୟମରେ ଅନୁଷ୍ଠିତ ହୋଇଯାଇଅଛି। ଏହି ମ୍ୟାଚ୍ରେ ପ୍ରଥମେ ଭାରତ ଟସ୍ ଜିତିଥିଲା। ଜିତି ନ୍ୟୁଜିଲାଣ୍ଡକୁ ବ୍ୟାଟିଂ ପାଇଁ ନିମନ୍ତ୍ରଣ କରିଥିଲା। ନ୍ୟୁଜିଲାଣ୍ଡର ଦୁଇ ଓପନର ଡେଭିଡ୍ କନୱେ ସହିତ ଟିମ୍ ସଫର୍ଟ ପ୍ରଥମେ ଓପନିଂ ଆସିଥିଲେ। ପ୍ରଥମ ଓଭରରୁ ସେ ଅର୍ଶଦୀପ ସିଂଙ୍କୁ ପ୍ରହାର ଆରମ୍ଭ କରିଦେଇଥିଲେ। ଚତୁର୍ଥ ଓଭରରେ ସୂର୍ଯ୍ୟକୁମାର ଯାଦବ ହର୍ଷିତ ରାଣାଙ୍କୁ ବୋଲିଂ ଦେଇଥିଲେ। ଚତୁର୍ଥ ଓଭରରେ ହର୍ଷିତ ରାଣା କନୱେଙ୍କୁ ପ୍ରଥମେ 19 ରନ୍ ସେ କରିଥିବା ବେଳେ ବ୍ୟକ୍ତିଗତ ସ୍କୋର ଆଉଟ୍ କରିଥିଲେ। ପଞ୍ଚମ ଓଭରରେ ସ୍ପିନ୍ ଯାଦୁଗର ବରୁଣ ଚକ୍ରବର୍ତ୍ତୀ ଟିମ୍ ସଫର୍ଟକୁ ଆଉଟ୍ କରିଥିଲେ। ସେ 13 ବଲ୍ରୁ 24 ରନ୍ କରିଥିଲେ। ପରେ ରଚିନ ରବୀନ୍ଦ୍ର ଦ୍ରୁତ ବ୍ୟାଟିଂ କରିଥିଲେ ଓ ତାଙ୍କ ସାଙ୍ଗରେ ଥିଲେ ଗ୍ଲେନ୍ ଫିଲିପ୍ସ। ପାୱାର ପ୍ଲେ ସରିବା ବେଳକୁ ନ୍ୟୁଜିଲାଣ୍ଡ ଦଳ କରିଥିଲା 6 ଓଭରରେ 73 ରନ୍ରେ 2 ୱିକେଟ୍। ପରେ ନବମ ଓଭରରେ କୁଲଦୀପ ଯାଦବ ଫିଲିପ୍ସଙ୍କୁ ଆଉଟ୍ କରିଦେଇଥିଲେ। ତାପରେ ରଚିନ ରବୀନ୍ଦ୍ର ଆଉଟ୍ ହୋଇଥିଲେ ବରୁଣ ଚକ୍ରବର୍ତ୍ତୀଙ୍କ ଏକ ବଲ୍ରେ। ରଚିନ ରବୀନ୍ଦ୍ର 26 ବଲ୍ରୁ 40 ରନ୍ କରିଥିଲେ। ଡେରେଲ ମିଚେଲ ଏତେ ସୁନ୍ଦର ବ୍ୟାଟିଂ କରିନଥିଲେ, ସେ ମାତ୍ର 18 ରନ୍ କରିଥିଲେ। କିନ୍ତୁ କ୍ୟାପ୍ଟେନ୍ ସାଣ୍ଟନର ଦଳ ପକ୍ଷରୁ 27 ବଲ୍ରେ 47 ରନ୍ର ଇନିଂସ ଖେଳିଥିଲେ। ଟୋଟାଲ 20 ଓଭରରେ ନ୍ୟୁଜିଲାଣ୍ଡ ଦଳ କରିଥିଲା 208 ରନ୍, ଭାରତକୁ ଦେଇଥିଲା 209 ରନ୍ର ବିଜୟ ଲକ୍ଷ୍ୟ। 209 ରନ୍ର ବିଜୟ ଲକ୍ଷ୍ୟକୁ ନେଇ ଭାରତ ପଡ଼ିଆକୁ ଓହ୍ଲାଇଥିଲା ତାଙ୍କର ଦୁଇ ଓପନର ଅଭିଷେକ ଶର୍ମା ଓ ସଞ୍ଜୁ ସାମସଙ୍ଗ। ପ୍ରଥମ ଓଭରରେ ସଞ୍ଜୁ ସାମସଙ୍ଗ ଗୋଟେ ଛକା ମାରି ନିଜ ସ୍କୋର 6 ଥିଲାବେଳେ ସେ ଆଉଟ୍ ହୋଇଯାଇଥିଲେ। ପରେ ସେକେଣ୍ଡ ଓଭରରେ ଦ୍ୱିତୀୟ ବଲ୍ରେ ଅଭିଷେକ ଶର୍ମା ଖାତା ନ ଖୋଲିବା ପୂର୍ବରୁ ଆଉଟ୍ ହୋଇଯାଇଥିଲେ। ଏହା ପରେ ଭାରତକୁ ସଙ୍କଟ ମୁଣ୍ଡେଇଥିଲା। କିନ୍ତୁ ପଡ଼ିଆରେ ଥିଲେ ଈଶାନ କିଶନ ଆଉ ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ଈଶାନ କିଶନ ଦ୍ରୁତ ଭାବରେ ବ୍ୟାଟିଂ କରିଥିଲେ। ସେ ପାୱାର ପ୍ଲେ ଓଭରରେ ସୂର୍ଯ୍ୟକୁମାର ଯାଦବଙ୍କ ସହ ମିଶି 6 ଓଭରରେ 78 ରନ୍ର ଇନିଂସ ଖେଳିଥିଲେ। ସୁନ୍ଦର ବ୍ୟାଟିଂ କରୁଥାନ୍ତି ଈଶାନ କିଶନ। ଚତୁର୍ଦିଗ ପଡ଼ିଆର ଚତୁର୍ଦିଗକୁ ଛକା ଚୌକା ବର୍ଷା କରୁଥାନ୍ତି। ସଙ୍ଗରେ ଥାନ୍ତି ସୂର୍ଯ୍ୟକୁମାର ଯାଦବ। ଈଶାନ କିଶନ 8-9 ଓଭର ଭିତରେ ଦଳୀୟ ସ୍କୋର 100 ରନ୍କୁ ପାର କରାଇ ଦେଇଥିଲେ। ଏତେ ଦ୍ରୁତ ଖେଳିଥିଲେ ଯେ ଈଶାନ କିଶନ 38 ବଲ୍ରୁ 76 ରନ୍ର ଇନିଂସ ଖେଳି ଆଉଟ୍ ହୋଇଥିଲେ। ପରେ ଶିବମ ଦୁବେ ଆଉ ସୂର୍ଯ୍ୟକୁମାର ଯାଦବ ଦଳୀୟ ସ୍କୋରକୁ ଦ୍ରୁତ ଗତିରେ ଆଗେଇ ନେଇଥିଲେ। ସୂର୍ଯ୍ୟକୁମାର ଯାଦବ 80 ରନ୍ କରିଥିଲେ, ଆଉଟ୍ ହୋଇନଥିଲେ। ତାଙ୍କ ସାଙ୍ଗରେ ଶିବମ ଦୁବେ ସେ 32 ରନ୍ ମଧ୍ୟ ଇନିଂସ ଖେଳିଥିଲେ। ଶେଷରେ ଭାରତ 16.3 ଓଭରରେ ଏହି 209 ରନ୍ କରିନେଇଥିଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ନୂଆ ଆସିଥିଲେ ବେଲ୍ ଆଇକନ୍ଟିକୁ ବଜାଇ ଦେବେ। ଏହି ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ଫର୍ମ ଫେରି ପାଇଥିବା ବେଳେ ଈଶାନ କିଶନ ମଧ୍ୟ ତାଙ୍କ ଫର୍ମ ଦେଖାଇଛନ୍ତି, ତାଙ୍କ ଜହର ଦର୍ଶକମାନଙ୍କୁ ଦେଖାଇଛନ୍ତି। ଏହା 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ ହୋଇଥିବା ବେଳେ ଭାରତ 2-0ରେ ଆଗୁଆ ଅଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ନୂଆ ଆସିଥିଲେ ବେଲ୍ ଆଇକନ୍ଟିକୁ ବଜାଇ ଦେବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ମୁଁ ଦେବି। ଆପଣଙ୍କ ମତାମତ ନିଶ୍ଚିତ ରଖିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।